ସମୁଦ୍ର ମଝିରେ ହୁତୁ ହୁତୁ ହୋଇ ଜଳିଲା ତେଲ ଟ୍ୟାଙ୍କର। ପାକିସ୍ତାନୀ ପତାକା ଉଡ଼ୁଥିବା ତେଲ ଟ୍ୟାଙ୍କରକୁ ଧ୍ବଂସ କଲା ଇରାନ୍। ସମୁଦ୍ର ମଝିରେ ତେଲ ଟ୍ୟାଙ୍କର ପୁରା ପାଉଁଶ ହୋଇଯାଇଛି। ପାକିସ୍ତାନ ପତାକାକୁ ଦେଖି ତାତିଗଲା ଇରାନ୍। ତେଲ ଟ୍ୟାଙ୍କର ଉପରେ ମାଡ଼ କଲା ମିସାଇଲ୍। ଭାବିଥିଲା ପାକିସ୍ତାନ ପତାକା ଲଗାଇ ଖସି ପଳାଇବ, ହେଲେ ସେମିତି କିଛି ବି ହେଲା ନାହିଁ। ପୁରା ତେଲ ଟ୍ୟାଙ୍କରକୁ ପାଉଁଶ କରିଦେଲା। ହଁ ଆଜ୍ଞା, ସାରା ବିଶ୍ୱରେ ଏବେ ହାହାକାର। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ସଂଘର୍ଷ ଏବେ ନୂଆ ମୋଡ଼ ନେଇଛି। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ରାସ୍ତା ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ, ଯାହା ଉପରେ ଇରାନ କବ୍ଜା କରିଛି। ତାର ବିନା ଅନୁମତିରେ ଏହି ରାସ୍ତାକୁ ଯିଏ ପାର କରୁଛି, ତାକୁ ମିସାଇଲ ପକାଇ ଉଡ଼ାଇ ଦେଉଛି ଇରାନ। ଯେମିତି ଏବେ ଦେଖିବାକୁ ମିଳିଛି, ପାକିସ୍ତାନର ପତାକା ଲଗାଇଥିବା ତେଲ ଟ୍ୟାଙ୍କରକୁ ଧ୍ୱଂସ କରିଦେଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ସମୁଦ୍ର ମଝିରେ କେମିତି ହୁତୁହୁତୁ ହୋଇ ଜଳୁଛି ତେଲ ଟ୍ୟାଙ୍କର। ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଏହି ଦୃଶ୍ୟ। ଚର୍ଚ୍ଚା ହେଉଛି କି ଏହି ତେଲ ଟ୍ୟାଙ୍କରରେ କୁଆଡ଼େ ପାକିସ୍ତାନ ପତାକା ଉଡ଼ୁଥିଲା, ଯାହାକୁ ଦେଖି ଇରାନ କଲା ଆକ୍ରମଣ। ସୂଚନା ମୁତାବକ, ଗତ କିଛି ଦିନ ହେବ ଇରାନ ଏହି ସାମୁଦ୍ରିକ ପଥକୁ ନିଜ ନିୟନ୍ତ୍ରଣରେ ରଖିଛି। ସାମୁଦ୍ରିକ ରାସ୍ତାରେ ଲଗାଇଛି ଲ୍ୟାଣ୍ଡମାଇନ୍ ଏବଂ ଖଞ୍ଜିଛି ମିସାଇଲ୍। ତାର ବିନା ଅନୁମତିରେ ଯିଏ ଯାଉଛି, ତା ଉପରେ ହେଉଛି ଆକ୍ରମଣ। ତେବେ ପାକିସ୍ତାନର ପତାକା ଲଗାଇ ଏକ ତୈଳ ଟ୍ୟାଙ୍କର ଏ ରାସ୍ତା ଦେଇ ଯାଉଥିବା ସମୟରେ ଇରାନ ସେନା ପକ୍ଷରୁ ଏହାକୁ ଟାର୍ଗେଟ କରାଯାଇଥିଲା। ମିସାଇଲ୍ ମାଡ଼ ହେବା ମାତ୍ରେ ଜାହାଜରେ ଭୟଙ୍କର ବିସ୍ଫୋରଣ ଘଟିବା ସହ ନିଆଁ ଲାଗିଯାଇଥିଲା। ସେପଟେ ଆମେରିକା ଏବଂ ଅନ୍ୟାନ୍ୟ ପାଶ୍ଚାତ୍ୟ ଦେଶ ଏହି ଘଟଣାକୁ ନେଇ ଇରାନକୁ କଡ଼ା ଚେତାବନୀ ଦେଇଛନ୍ତି। ତେବେ ପାକିସ୍ତାନ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ମିଳିନାହିଁ। ପାକିସ୍ତାନର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? କ'ଣ ଏହା ଏକ ବଡ଼ ଧରଣର ଯୁଦ୍ଧର ସୂତ୍ରପାତ କରିବ କି? ଏହା ଉପରେ ସାରା ବିଶ୍ୱର ନଜର ରହିଛି। Bureau report, Argus digital.